ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ଆଜି ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାର ସମସ୍ତ ବ୍ଲକର କୋଣ ଅନୁକୋଣରୁ ବହୁ ଯୁବ ଓ ଛାତ୍ର ବିଜେଡି କର୍ମୀମାନେ ନେହେରୁ ଷ୍ଟାଡିୟମରେ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଭଦ୍ରକ ସାଂସଦ, ସମସ୍ତ ବିଜେଡି ବିଧାୟକ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୁବ ଓ ଛାତ୍ର ନେତୃମଣ୍ଡଳୀଙ୍କୁ ସମ୍ବୋଧନ କରିଥିଲେ। ଭଦ୍ରକ ଜିଲ୍ଲାର ତୃଣମୂଳ ସ୍ତରର ଯୁବ ଛାତ୍ର କର୍ମୀମାନେ କିପରି ଆଗକୁ ସଂଗଠନକୁ ମଜବୁତ କରିବେ ସେ ନେଇ ମନ୍ତ୍ର ଦେଇଥିଲେ।
ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କୌଣସି ଗାଁ ନାହିଁ, କୌଣସି ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ନିଶ୍ଚିତ ଭାବରେ ଫଳପ୍ରଦ ହେବ। This is the first step. ଆମେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଆମର ଯୁବ ଛାତ୍ରମାନଙ୍କୁ ସମର୍ପିତ କରିବୁ ଦେଶ ଗଠନରେ।
ଆଜି ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଥିରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରମାନେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡରୁ ଯୋଗ ଦେଇକି ଗୋଟେ ଐତିହାସିକ ସଫଳତା ହାସଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଜରିଆରେ ପିଲାମାନଙ୍କୁ ଆସିକି ଉଦ୍ବୋଧନ ଦେଇଥିଲେ।